Hello friends, welcome to my channel ଗୋଟେଖୁସିଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଯେଉଁଟାକି ସମସ୍ତଙ୍କ ପ୍ରିୟ। ଗେସ୍ କରନ୍ତୁ କ'ଣ? ସେଇଟା ହେଉଛି ମସାଲା ଚିକେନ୍। ଏମିତି ଆଜି ଆମେ ବନେଇବା, ଯେଉଁଟାକି ସିମ୍ପଲ୍ ଏବଂ ଇଜି ମେଥଡ଼ରେ ସମସ୍ତେ ବନେଇ ପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ମେନଲି ବ୍ୟାଚଲର୍ ମାନେ ଇଜିଲି ଆରାମସେ ବନେଇକି ଖାଇକି ମଧ୍ୟ ଯାଇପାରିବେ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ତ ଆସନ୍ତୁ, ଆଜି ଆମେ ପ୍ରସ୍ତୁତି କରିବା ମସଲା ଚିକେନ୍। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଜାଣିବା। Let's go. ସେଥିପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି, ଭଲସେ ପାଣିରେ ୱାଶ୍ କରିଦେଇଛି, ପୁରାପୁରି କ୍ଲିନ୍ ହେଇଯାଇଛି ଆମର ଏବେ ଚିକେନ୍। ତ ଚିକେନ୍କୁ ଏବେ ମ୍ୟାରିନେଟ୍ ପାଇଁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ହଳଦୀ ପାଉଡ଼ର ଆଡ଼୍ କଲି, 2 ସ୍ପୁନ୍ ହଳଦୀ ପାଉଡ଼ର, ଚିକେନ୍ ଅନୁଯାୟୀ ହଳଦୀ ଏବଂ ଲୁଣ ମଧ୍ୟ ଆଡ଼୍ କଲି। ଯେତିକି ଆପଣ ଚିକେନ୍ ନେଇଥିବେ, ସେ ଅନୁଯାୟୀ ହଳଦୀ ଏବଂ ଲୁଣ ଆଡ଼୍ କରିବେ। ଏବଂ ତା ସହିତ ମୁଁ ଫାଳେ ଲେମ୍ବୁ ନେଇଛି ଏବଂ ଲେମ୍ବୁର ରସକୁ ଆଡ଼୍ କରୁଛି। ତ ଲେମ୍ବୁ ରସ ବି ପକାଇଲେ ତା'ର ଆଇଁଷିଣା ସ୍ମେଲ୍ଟା କଟିଯିବ ଏବଂ ଟେଷ୍ଟ ବି ଭଲ ବନେଇବ। ହଳଦୀ ଏବଂ ଲେମ୍ବୁ ରସ ଏବଂ ଲୁଣକୁ ଭଲସେ ଆମେ ଚିକେନ୍ ସହିତ ମିକ୍ସଅପ୍ କରିଦେବା। ତ ମ୍ୟାରିନେଟ୍ ପାଇଁ ଆମେ ପାଖାପାଖି ଅଧଘଣ୍ଟେ ଛାଡ଼ିଦେବା। ତ ହଳଦୀ, ଲୁଣ ଏବଂ ଲେମ୍ବୁ ରସ ଦେଖନ୍ତୁ ମ୍ୟାରିନେଟ୍ ହେବ। ତ ଭଲସେ ତାକୁ ମିକ୍ସଅପ୍ କରିଦେବେ। ହଳଦୀ ବି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ରହିଛି, ତ ହଳଦୀ ପକାଇଲେ ଆ ଦେହରେ ଯେତିକି ବ୍ୟାକ୍ଟେରିଆ ଥିବ ସେ ବି ମରିଯିବ ଏବଂ ପ୍ରିଜର୍ଭେଟିଭ୍ ନେଚର୍ ଅଛି, ତ ବେଶୀ ସମୟ ରହିଲେ ବି କିଛି ସ୍ମେଲ୍ ଆସିବନି। ତ ଆମର ଏବେ ପୁରାପୁରି ମିକ୍ସଅପ୍ ହେଇଗଲାଣି ହଳଦୀ, ଲୁଣ, ତା ସହିତ ଲେମ୍ବୁ ରସ ସହିତ ଚିକେନ୍। ତ ଏବେ ଆମେ କଭର୍ କରିଦେବା ପ୍ଲେଟ୍ରେ। କଭର୍ କରି ପାଖାପାଖି 30 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତ ନେକ୍ସଟ ଦେଖନ୍ତୁ, ମୁଁ ଆଳୁ ଦୁଇଟା ନେଇଛି 500 ଗ୍ରାମରେ ଚିକେନରେ। ଦୁଇଟା ଆଳୁ ଦେଖନ୍ତୁ କେଉଁ ସେପ୍ରେ ମୁଁ କାଟିଛି, ଭଲସେ ଧୋଇକି ଚୋପା ଲଗା ଆଳୁ ମୁଁ ନେଇଛି। ଦେନ୍ ଦେଖନ୍ତୁ, ମସଲାରେ ମୁଁ ପାଞ୍ଚଟି କଟା ପିଆଜ ନେଇଛି ଏବଂ କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା ଏବଂ ଅଦା। ତ ଦେଖିଲେ, ଏବେ ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ତ ସେଥିପାଇଁ ମୁଁ ଅଦା, ରସୁଣ ଏବଂ କିଛି ପିଆଜ, ଗୋଟେ ସ୍ପୁନ୍ ଜିରା ଏବଂ ଶୁଖିଲା ଲଙ୍କା ନେଇଛି। ତ ଦେଖନ୍ତୁ, ଏବେ ଆମର ମସଲା ବଟା ରେଡ଼ି ହେଇଯାଇଛି। ନେକ୍ସଟ ଚାଲନ୍ତୁ, ଏବେ କଢ଼େଇ ବସେଇକି ଆମର ତେଲ ହିଟ୍ ହେଇଗଲାଣି। ଏବେ ଆମେ ଆଳୁକୁ ଭଲସେ ଫ୍ରାଏ କରିଦେବା। ତ ଆପଣ ଯେତିକି ଆଳୁ ଖାଇବାକୁ ଚାହୁଁଥିବେ, ସେଇ ଅନୁଯାୟୀ ଆଳୁ ଚିକେନରେ ନେବେ। ମୁଁ ଦୁଇଟା ଆଳୁ ନେଇଛି। ତ ଚୋପା ଲଗେଇକି ଯଦି ଆପଣ ଆଳୁକୁ ଭାଜିବେ ଏବଂ ତରକାରୀ କରିବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର। ସେଥିପାଇଁ ମୁଁ ଚୋପା ଲଗା ଆଳୁ ନେଇଛି ଏବଂ ଆଳୁକୁ ଟିକେ ଆପଣ ଲାଲ ଲାଲ କରି ଫ୍ରାଏ କରିବେ, ଦେଖିବେ ଖାଇବାକୁ ବଢ଼ିଆ ଲାଗିଥାଏ ଏବଂ ଲୁକ୍ ବି ବଢ଼ିଆ ଆସିଥାଏ। ତ ସେଥିପାଇଁ ଦେଖନ୍ତୁ, ଆମର ଆଳୁ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଭାଜୁଛି। ତ ଏବେ ଚାଲନ୍ତୁ, ଆମେ ଆଳୁକୁ ବାହାର କରିଦେବା। ଆଳୁ ଆମର ଅଲରେଡ଼ି ବାହାରି ଯାଇଛି। ଦେନ୍ ଦେଖନ୍ତୁ, ମୁଁ ମସଲାରେ ନେଇଛି କ'ଣ କ'ଣ। ଗରମ ମସଲା ନେଇଛି, ଚିକେନ୍ ମସଲା ନେଇଛି, ହଳଦୀ ପାଉଡ଼ର ଏବଂ କାଶ୍ମୀର ମିର୍ଚି ନେଇଛି। ତ ଦେଖିବେ ଆମର କ'ଣ କ'ଣ ମସଲା ନେଇଛି। ମୁଁ ଏବେ ଡାଲଚିନି ଆଡ଼୍ କରୁଛି ଏବଂ ଗୋଟେ କ୍ରାକ୍ କରି ଗୁଜୁରାତି, ଦେନ୍ ତେଜପତ୍ର ଆଡ଼୍ କରୁଛି। ତ ପୁରାପୁରି ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତ ମୁଁ କମ୍ ତେଲ ଏବଂ ମସଲାରେ ଆଜି ପ୍ରସ୍ତୁତି କରିବି। ତ ପାଖାପାଖି 3 ସ୍ପୁନ୍ ତେଲ ନେଇଛି। ଏବେ କଟା ପିଆଜ ଆଡ଼୍ କଲି। ତ ଆମେ ଚାଲନ୍ତୁ ଭଲସେ ଫ୍ରାଏ କରିଦେବା ପିଆଜକୁ ତେଲରେ। ତ ଯେହେତୁ ଚିକେନ୍ ଆମର ପ୍ରସ୍ତୁତି ହେବ, ତ ପୁରାପୁରି ଟେଷ୍ଟି ଆମେ ଆଜି ବନେଇବା। ତ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କିପରି ଆମେ ଚିକେନ୍ ଟେଷ୍ଟ ଅଛି ନିହାତି ଜଣେଇବେ। ତ ପିଆଜକୁ ଆମେ ଭଲସେ ଫ୍ରାଏ ହେବା ପାଇଁ ଟିକେ ଆମେ ଲୁଣ ଆଡ଼୍ କରିବା। ସେଥିପାଇଁ ମୁଁ ଲୁଣ ଆଡ଼୍ କଲି, ଯାହାକି ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ତ ବେଶୀ ବ୍ରାଉନ୍ କରିବାନି, ଟିକେ ଆମର ପିଆଜ ପିଙ୍କିସ୍ କଲର୍ ହେଲେ ଆମେ ଦେନ୍ ମସଲା ଆଡ଼୍ କରିବା। ତ ଏବେ ଚାଲନ୍ତୁ, ଆମର ପିଆଜ ରେଡ଼ି, ଆମେ ମସଲାକୁ ଆଡ଼୍ କରିଦେଲେ, ବଟା ମସଲାକୁ, ଏବଂ ଭଲସେ ପିଆଜ ସହିତ ମସଲାକୁ ମିକ୍ସଅପ୍ କରିଦେବା। ତ ଆପଣଙ୍କୁ ଚିକେନର କେଉଁ ରେସିପି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ତ ମସଲା ସହିତ ପିଆଜ ଆମର ଫ୍ରାଏ ହେବାକୁ ଲାଗିଲାଣି। ତ ଚିକେନ୍ ମାନେ ନିହାତି ମସଲାଟା କଷିବା ଇମ୍ପୋର୍ଟାଣ୍ଟ। ତ ଏବେ ମୁଁ ଯେଉଁ ମସଲା ଗୁଣ୍ଡ ନେଇଥିଲି, ତାକୁ ପାଣି ମିଶାଇକି ତାକୁ ଭଲସେ ଗୋଳେଇକି ଏବେ ଆଡ଼୍ କରିଦେଲି। ତ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା ମସଲା ସହିତ ବଟା ମସଲା ଏବଂ ତା ସହିତ ପିଆଜକୁ। ତ ମସଲାକୁ ଆପଣ ଯେତେ କଷିବେ, ସେତେ ଆପଣ ତରକାରୀର ଟେଷ୍ଟ ବଢ଼ିବ। ଭଲସେ କଷିବାର ଅଛି। ମୁଁ ପୁରାପୁରି ହାଇ ଫ୍ଲେମ୍ରେ ମସଲାକୁ ଫ୍ରାଏ କରୁଛି। ତ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ କଷୁଥିବେ, ଦେଖିବେ ଯେତେବେଳେ କଲର୍ ଚେଞ୍ଜ ହେବ, ଆପଣ ଜାଣିବେ ଆପଣଙ୍କ ମସଲା ପୁରାପୁରି ରେଡ଼ି। ତା ସହିତ ମସଲାର ଯେଉଁ ସ୍ମେଲ୍ଟା, ସେଇଟା ଯେତେବେଳେ କଟିଯିବ ଆଉ ସ୍ମେଲ୍ ହେବନି, ଜାଣିବେ ଆପଣଙ୍କ ମସଲା ପୁରାପୁରି ରେଡ଼ି ଏବଂ ତେଲରୁ ଯେତେବେଳେ ମସଲା ଛାଡ଼ିଯିବ। ତ ଦେଖନ୍ତୁ, ଆମର ଲୁକ୍ ବି ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ମସଲାର ଯେଉଁ ମସୁଲିଆର ସ୍ମେଲ୍ ଯେଉଁ, ସେଇଟା ବି ଆଉ ନାହିଁ। ତ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ, ପୁରାପୁରି ଆମର ମସଲା କଷା ରେଡ଼ି ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିବା। ଚିକେନ ସହିତ ମସଲାକୁ ଭଲସେ ମିକ୍ସଅପ୍ କରି ଆମେ ନିହାତି 15 ମିନିଟ୍ କଷିବାର ଅଛି, ଯେଉଁଟାକି ମସଲାଟା ଚିକେନ ଭିତରକୁ ପଶିବ ଏବଂ ଖାଇବାକୁ ଟେଷ୍ଟ ଲାଗିବ। ତ ଭଲସେ ଆମେ କଷିବା 15 ମିନିଟ୍ ପୁରାପୁରି ହାଇ ଫ୍ଲେମ୍ରେ। ତ କଷିଲେ ଚିକେନର ଟେଷ୍ଟଟା ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମସଲା ସହିତ ଚିକେନ କିପରି କଷା ହେଉଛି। ତ ରୁଟି, ଭାତ ଆପଣ ଆରାମସେ ଖାଇପାରିବେ ଏଇ ମସଲା ଚିକେନ ସହିତ। ତ ଆପଣଙ୍କୁ କେଉଁଥିରେ ମସଲା ଚିକେନ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ପୁରାପୁରି କମ୍ ତେଲ ଏବଂ ମସଲାରେ ଆଜି ଆମେ ପ୍ରସ୍ତୁତ କରୁଛେ ମସଲା ଚିକେନ। ଦେଖନ୍ତୁ, ଯେତିକି ଚିକେନ ସେ ଅନୁଯାୟୀ ମସଲା ପୁରାପୁରି ଲାଗିଯାଇଛି ଚିକେନ ଦେହରେ। ଏକ୍ସଟ୍ରା ମସଲା ବି କଢ଼େଇରେ ନାହିଁ ଏବଂ ଦେଖନ୍ତୁ, କଢ଼େଇରେ ତେଲ ବି ଆଉ ନାହିଁ, ପୁରାପୁରି କମ୍ କ୍ୱାଣ୍ଟିଟିର ତେଲ। ତ ପୁରାପୁରି ଆଳୁ ଏବଂ ମସଲା ଚିକେନ ସହିତ ଲାଗିଯାଇଛି, ଏକ୍ସଟ୍ରା କିଛି ବଳିନି, ଯେଉଁଟାକି ଆପଣଙ୍କ ବଡ଼ି ପାଇଁ ହେଲ୍ପଫୁଲ୍ ଅଟେ। ଏବଂ ଆଳୁ ସହିତ ମୁଁ ଚିକେନକୁ ଏବେ କଷୁଛି। ତ ଆଳୁ ମୁଁ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ଆମର କଷା କଷି ପୁରାପୁରି ରେଡ଼ି। ଦେଖନ୍ତୁ, ଲୁକ୍ରୁ ଆପଣ ଜାଣିପାରୁଥିବେ। ତ ମସଲା ଚିକେନର ଲୁକ୍ ପୁରାପୁରି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆପଣ ଲୁକ୍ରୁ ଜାଣିପାରିବେ ଆପଣଙ୍କର କଷା ରେଡ଼ି। ତ ଆପଣଙ୍କ ଚିକେନ ଅଧା ଅଧି କଷି ହେଇଗଲେ ଆପଣ ଆଳୁ ପକାଇବେ ଏବଂ କଷିବେ। ଦେଖନ୍ତୁ, ଆମର ଚିକେନ ଏବଂ ଆଳୁ କଷା ରେଡ଼ି। ଏବେ ଚାଲନ୍ତୁ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଥିରେ 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ତ ଦେଖନ୍ତୁ, ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ଏବେ ଆମେ ମିକ୍ସଅପ୍ କରିଦେବା ପାଣି, ଆଳୁ ଏବଂ ଚିକେନକୁ। ତ ଆମର ମସଲା ଚିକେନ ପ୍ରସ୍ତୁତି ହେବ, ସେଥିପାଇଁ ମୁଁ କମ୍ ପାଣି ଆଡ଼୍ କଲି। ଆପଣ ଯଦି ଝୋଳ ପ୍ରସ୍ତୁତି କରିବେ, ତ ସେଥିରେ ଅଧିକ ପାଣି ଆଡ଼୍ କରିବେ। ତ ଏବେ ଆମେ କଭର୍ କରିଦେବା ଏବଂ କଭର୍ କରି ପାଖାପାଖି 40 ମିନିଟ୍ସ ବଏଲ୍ କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଛି। ତ ଏବେ ଆମର 40 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ପୁରାପୁରି ଲୁକ୍ ଚେଞ୍ଜ ଏବଂ ସବୁ ବି ବଏଲ୍ ହେଇଯାଇଛି। ଆଳୁ, ଚିକେନ୍ ପୁରାପୁରି ପରଫେକ୍ଟଲି ସିଝିଯାଇଛି ଏବଂ ଲୁକ୍ ବି ଚେଞ୍ଜ ହେଇଯାଇଛି। ତ ଯେତିକି ଝୋଳ ଅଛି, ସେଇଟା କମିଯିବ। ଆମେ ଟିକେ ହାଇ ଫ୍ଲେମ୍ କରିଦେବା, ଯେହେତୁ ଆମେ ମସଲା ପ୍ରସ୍ତୁତି କରିବା, ଝୋଳ ଆମର ରଖିବାର ନାହିଁ। ପୁରାପୁରି ଡେଲିସିୟସ୍। ଦେଖନ୍ତୁ, ଆଟ୍ରାକ୍ଟିଭ୍ ହେଇଛି, ଲୋଭ ଲାଗିଲାଣି। ତ ଆମର ମସଲା ଚିକେନ୍ ପାଖାପାଖି ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ତ ଆପଣ ଆରାମସେ ରୁଟି, ତା ସହିତ ଭାତ, ନାନ୍, ତନ୍ଦୁରରେ ଖାଇପାରିବେ। ତ ଏବେ ଆମର ପ୍ରସ୍ତୁତି ହେଇଯାଇଛି ମସଲା ଚିକେନ୍, ପୁରାପୁରି ଟେଷ୍ଟି, ସିମ୍ପଲ୍, ଇଜି ମେଥଡ଼ ଏବଂ ହେଲ୍ଦି। ତ ଆପଣ ନିହାତି କମେଣ୍ଟରେ ଜଣାଇବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ଆସନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆମ ଷ୍ଟାଇଲର ମସଲା ଚିକେନ୍, ଯେଉଁଟାକି ହେଲ୍ଦି, କମ୍ ତେଲ ଏବଂ କମ୍ ମସଲାରେ ସିମ୍ପଲ୍ ଏବଂ ଇଜି ମେଥଡ଼, ସମସ୍ତେ ଆରାମସେ ଘରେ ବନେଇ ପାରିବେ। ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ହେଇଛି, ଆଟ୍ରାକ୍ଟିଭ୍ ରହିଛି। ଆପଣ ଲୁକ୍ରୁ ଜାଣିପାରିବେ ଆମ ମସଲା ଚିକେନ୍ କେତେ ଟେଷ୍ଟି ହେଇଥିବ। ତା ସହିତ ପ୍ଲିଜ୍ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। Thanks for watching. Bye bye, bye bye.